ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଅଲରାଉଣ୍ଡର ଦିନାକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରୁ ହନି ଟ୍ରାପ୍ ବିଷୟରେ ଶୁଣିବାକୁ ପାଉଥିବେ। ଏଇ ନିକଟରେ ଆମର ଜଣେ ଭାରତୀୟ ଯବାନ, ଯାହାଙ୍କ ଘର ଆମ ଓଡ଼ିଶାରେ, ସେ ମଧ୍ୟ ଏଇ ହନି ଟ୍ରାପ୍ରେ ଫସିଥିଲେ। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ISI କିଛି ଗୁପ୍ତ ତଥ୍ୟ ହାସଲ ପାଇଁ ତାଙ୍କୁ ଏଇ ଜାଲରେ ଫସାଇଥିଲା। ଏଥର ଆସନ୍ତୁ ଜାଣିବା ଏଇ ହନି ଟ୍ରାପ୍ କ'ଣ। ହନିର ଅର୍ଥ ହେଉଛି ମହୁ ବା ମିଠା ଏବଂ ଟ୍ରାପ୍ର ଅର୍ଥ ହେଉଛି ଜାଲ। ଅର୍ଥାତ୍ ମିଠା ମିଠା କଥାରେ ଜାଲରେ ଫସିଯିବାକୁ ହନି ଟ୍ରାପ୍ କହନ୍ତି। ସାଧାରଣତଃ ଧନଶାଳୀ ବ୍ୟକ୍ତି, ବ୍ୟବସାୟୀ, ରାଜନେତା, ଇଜ୍ଜତଦାର ବ୍ୟକ୍ତି ଏବଂ ଯୁବଗୋଷ୍ଠୀ ଏହି ହନି ଟ୍ରାପ୍ରେ ଫସିଥାନ୍ତି। ଏଥର ଆସନ୍ତୁ ଜାଣିବା ହନି ଟ୍ରାପ୍ରେ ବ୍ୟକ୍ତି ଫସେ କେମିତି। ସାଧାରଣତଃ ହନି ଟ୍ରାପ୍ ତିଆରି କରୁଥିବା ବ୍ୟକ୍ତି ଜଣେ ନଥାନ୍ତି, ପୁଅ ଓ ଝିଅ ମିଶି ଗୋଟେ ଗ୍ରୁପ୍ ଏହି କାର୍ଯ୍ୟ ପରିଚାଳନା କରନ୍ତି। ଆଉ ସେମାନଙ୍କର ମାଧ୍ୟମ ହେଉଛି ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି କେତେକ ସୋସିଆଲ ମିଡ଼ିଆ। ଫେସବୁକ୍, ଇନଷ୍ଟାଗ୍ରାମ ଭଳି କେତେକ ସୋସିଆଲ ମିଡ଼ିଆରେ ସୁନ୍ଦରୀ ତରୁଣୀମାନେ ହ୍ୟାଲୋ ହାଏ ମେସେଜ୍ ପଠାନ୍ତି ଏବଂ ରିପ୍ଲାଏକୁ ଅପେକ୍ଷା କରନ୍ତି। ରିପ୍ଲାଏ ପାଇଲା କ୍ଷଣି ସେମାନେ ଅତି ଆପଣାର ଭଳି କଥା ହୁଅନ୍ତି ଏବଂ ଧୀରେ ଧୀରେ ସମ୍ପର୍କ ମଜବୁତ ହୋଇଯାଏ ଏବଂ ଫଟୋ ମଧ୍ୟ ଆଦାନ ପ୍ରଦାନ ହୋଇଥାଏ। ଏହା କରିବାକୁ ବର୍ଷେ କିମ୍ବା 2 ବର୍ଷ ଲାଗିଲେ ବି ସେମାନେ ଅଧୈର୍ଯ୍ୟ ହୁଅନ୍ତି ନାହିଁ, କାରଣ ଷ୍ଟ୍ରାଟେଜି ଅନୁସାରେ ଯେ କୌଣସି ବ୍ୟକ୍ତି ଯେମିତି ସନ୍ଦେହ ନ କରେ, ସେ ଅନୁସାରେ କାର୍ଯ୍ୟ କରିଥାନ୍ତି। ତାପରେ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକନ୍ତି। ସେଠାରେ ଗ୍ରୁପର ଅନ୍ୟ ସଦସ୍ୟମାନେ ଗୁପ୍ତ ଭାବରେ ରହି ସବୁକିଛି ଭିଡ଼ିଓ କରିନିଅନ୍ତି ଏବଂ ତାପରେ ଜାଲରେ ଫସିଥିବା ବ୍ୟକ୍ତିକୁ ମାଡ଼ ମାରି ତାଠୁ ସମସ୍ତ ମୂଲ୍ୟବାନ ଜିନିଷ ଛଡ଼େଇ ନେବା ସହ ବ୍ଲାକମେଲିଂ ଆରମ୍ଭ କରିଦିଅନ୍ତି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ISI ମଧ୍ୟ ଏହି ହନି ଟ୍ରାପ୍ର ଜାଲ ବିଛାଇ ଭାରତୀୟ ଯବାନମାନଙ୍କଠୁ ଗୁପ୍ତ ତଥ୍ୟ ସଂଗ୍ରହ କରିବାର ଚେଷ୍ଟା କରିଛି। ଏସବୁ ପରିସ୍ଥିତିରେ ବ୍ୟକ୍ତି ନିଜର ସର୍ବସ୍ୱ ହରାଇ ଦିଏ ଏବଂ କାହାକୁ କିଛି ନ କହିନଥାଏ, କାରଣ ତାର ଇଜ୍ଜତ ଚାଲିଯିବାର ଭୟ ଥାଏ। ନ୍ୟୁଡ୍ କଲ୍ ମାଧ୍ୟମରେ ମଧ୍ୟ ଅନେକ ଲୋକ ଏଇ ହନି ଟ୍ରାପ୍ର ଶିକାର ହେଇଥିବାର ନଜିର ଅଛି। ତେଣୁ ଯଦି କୌଣସି ବ୍ୟକ୍ତି ହନି ଟ୍ରାପ୍ର ଶିକାର ହୋଇଛି, ତାହେଲେ ସେ ତୁରନ୍ତ ସାଇବର ସେଲ୍ରେ ଯାଇ କମ୍ପ୍ଲେନ୍ ଦେବାର ଆବଶ୍ୟକତା ଅଛି। ଭୟ ନକରି ସାଇବର ସେଲ୍ରେ କମ୍ପ୍ଲେନ୍ କଲେ ସେ ନିଶ୍ଚିତ ଭାବରେ ଜାଲ ବିଛାଇଥିବା ବ୍ୟକ୍ତି ଧରାପଡ଼ିବ ଏବଂ ଆଇନ ଅନୁଯାୟୀ ଦଣ୍ଡିତ ହେବ। ଆଉ ଆମେ ସମସ୍ତେ ଅତି ସତର୍କତାର ସହିତ ଏହି ସୋସିଆଲ ମିଡ଼ିଆକୁ ବ୍ୟବହାର କରିବା ଉଚିତ। କିଏ କି ପ୍ରକାର ଉଦ୍ଦେଶ୍ୟ ରଖି ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଛି, ସେ କଥାକୁ ନଜରରେ ରଖିବା ନିହାତି ଜରୁରୀ। ଆଉ ଶେଷରେ ଗୋଟିଏ କଥା କହିବି, ସୁଇସାଇଡ଼୍ ଭଳି ଏକ ହୀନ ପନ୍ଥା ଅବଲମ୍ବନ ନ କରି ଯଦି ସମାଧାନର ବାଟ ବାହାର କରନ୍ତି, ତାହେଲେ ଆପଣଙ୍କ ଜୀବନରେ ପୁଣି ଥରେ ହସ ଖୁସି ଫେରି ଆସିପାରିବ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପରବର୍ତ୍ତୀ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ତତ୍ସହିତ ଏ କଥାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆଜିର ଯୁବପିଢ଼ିମାନେ ଏହି ହନି ଟ୍ରାପ୍ର ଜାଲରୁ ନିଜ ବର୍ତ୍ତି ପାରିବେ ବା ନିଜ ରକ୍ଷା ପାଇପାରିବେ। ବହୁତ ଧନ୍ୟବାଦ।